ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଆଶା କରେ କି ମୋ ସବୁ ଫ୍ରେଣ୍ଡସ୍ ମାନେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ନୂଆ ବ୍ଲଗ୍, ବ୍ଲଗ୍ ତ ନୁହଁ, ଆଉ ଗୋଟେ ନୂଆ ଜିନିଷ ମାନେ ଅନବକ୍ସିଂ କରିବୁ ଆମେ, ଯେଉଁଟାକି ଆମର ବହୁତ ମାନେ ବାହାରେ ଜାଗାରେ ବୁଲିବା ପାଇଁ କି କୁଆଡ଼େ ଗଲେ ଦେନ୍ ଏଇଟା ବହୁତ ନେସେସରି ଜିନିଷଟା, ବହୁତ ଦରକାର ଜିନିଷ ସେଇ ଜିନିଷଟା। ଆଉ ଆମର ଏଇଟା ବହୁତ ଦିନରୁ ଅପେକ୍ଷା ଥିଲା କି କେବେ ଆସିବ। ଆମେ ବହୁତ ଦିନ ମାନେ ଆମାଜନରେ ମଗେଇଥିଲୁ ସେଇ ଜିନିଷଟାକୁ। ମିନିମମ୍ ରାଉଣ୍ଡ ଅଫ୍ 7-8 ଡେଜ୍ ହେଇଗଲାଣି, କିନ୍ତୁ ଆମକୁ ଡେଲିଭରି ହେଉନଥିଲା। କିନ୍ତୁ ଏବେ ଯାହା ହଉ, ଫାଇନାଲି ଆମ ଯେଉଁ ମିତୁ ମୋ ଫ୍ରେଣ୍ଡ ଅଛି, ତାଙ୍କ ଅଫିସ୍ ଆଡ୍ରେସରେ ମଗେଇଥିଲୁ, ଆଉ ଦେନ୍ ଆଜି ଫାଇନାଲି ଡେଲିଭରି ହେଇଯାଇଛି ଜିନିଷଟା, ଯେଉଁଟାକି ଆପଣ ଖରା ବର୍ଷା ସବୁଆଡ଼େ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଆପଣଙ୍କୁ କେମିତି କ'ଣ ତାର ୟୁଜେସ୍, କେମିତି କ'ଣ କ'ଣ ଆସେସରିଜ୍ ରହୁଛି, ତାକୁ ଆମେ ଦେଖେଇବୁ। ବର୍ତ୍ତମାନ ଆଜିର ନୂଆ ଜିନିଷର ନୂଆ ଅନବକ୍ସିଂ। ଆସନ୍ତୁ ଯିବା, ଅନବକ୍ସିଂ କରିବା ଆଉ ତା ବିଷୟରେ ଜାଣିବା। ଫାଇନାଲି ଆମ ପାଖରେ ଆସିକି ପହଞ୍ଚି ଯାଇଛି ଆମର ବକ୍ସ, ଯେଉଁଟାକି ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ ଜିନିଷଟାକୁ, ବା 5-6 ଦିନ ହେଲାଣି ଆମେ ୱେଟ୍ କରୁଛୁ, କେଉଁ ଦିନ କେଉଁ ଦିନ ଆସିବ, କେଉଁ ଦିନ ଆସିବ। ଫାଇନାଲି ଆମ ଜିନିଷ ପହଞ୍ଚିଗଲାଣି। ଆସନ୍ତୁ ଆସନ୍ତୁ ଯିବା, ଅନବକ୍ସିଂ କରିବା ଆଉ ତା ଭିତରେ କ'ଣ କ'ଣ ସାମାନ ଅଛି ଆଉ କ'ଣ କେମିତି ତାକୁ କରାହବ ଦେଖିବା। ଆସନ୍ତୁ ଯିବା, ଅନବକ୍ସିଂ କରିବା। ମିତୁ, ତମେ କର ଅନବକ୍ସିଂ। ମିତୁ, ଏଇଟା କ'ଣ ସବୁ ଜାଗାରେ ରହିପାରିବ? ବର୍ଷା ବର୍ଷା ଜାଗାରେ ରହିପାରିବ?
ବର୍ଷା ଦିନେ ଆରାମରେ, ବର୍ଷା ଦିନେ ଏତେ ରହିପାରିବ। ବର୍ଷା ଦିନେ ଆଜ୍ଞା ଆରାମରେ ରହିବ। ଏଇଟା ରେନିକୋଟ୍ ଟାଇପ୍ର ରହୁଛି, ପାଣି ଟୋଟାଲ ଯିବାର ନାହିଁ।
ସାଇଡ୍ କରିଦେବା।
ଆଉ ବଢ଼ିଆ ବକ୍ସରେ ବି ଦଉଛି।
ଏଇଟା କ୍ୟାମ୍ପିଂ କରିବା ପାଇଁ ନିହାତି ଦରକାର ଏଇ ଜିନିଷଟା।
ନା, ନାଇଟ୍ ଅନ୍ ରାତିରେ ବି ଶୋଇପାରିବେ ଏଥିରେ। ଏଇଟା ଆମର ଅଛି 2 ଜଣରେ ରହିପାରିବେ, 2 ପର୍ସନ ରହିବେ, 3 ପର୍ସନ ରହିବେ। ଏଇଟା ଆମର 4 ପର୍ସନ ଅଛି, 4 ଜଣ ପିଲା ୟା ଭିତରେ ଆରାମରେ ଶୋଇପାରିବେ।
ଓକେ, ଆସନ୍ତୁ ଯିବା। ତାର ସବୁ ଜିନିଷ ଆସୁଛି ଭିତରେ ଅଛି।
ହୁଁ, ସବୁ ୟା ଭିତରେ ଅଛି।
ଓକେ, ଠିକ୍ ଅଛି।
ଏଥର ଯୋଉ ପୋତା ହବ, ଯୋଉ ମାଟି ତଳେ ଯୋଉ ଦିଆହବ ପିନ୍ଟା ଏମିତି କରିବା।
ପିନ୍ଟା।
ଏ ଭିତରେ ତା ଷ୍ଟିକ୍ଟା ଥିବ, ଏଟା ହଉଛି ତା ଷ୍ଟିକ୍ ପୁରା। ଆଉ
ଏଇଟା ତାର ଗୋଟେ ଫୋଲ୍ଡେବୁଲ ଷ୍ଟିକ୍। ଏଟାକୁ ଯଦି ଆମେ ମାନେ ଜଏଣ୍ଟ କରିଦେବା, ତାହେଲେ ଆମର କ୍ୟାମ୍ପିଂ ଯେତିକି ସାଇଜ୍ ହବ, ସେଇ ସାଇଜ୍ ଆମର ପଳେଇ ଆସିବ।
ମଶାରୀ ଭଳିଆ ବି କାମରେ ଆସିବ। ଜାଲ ଦେଇଛି, ଜାଲି ଦେଇଛି ପୁରା। ଆଉ ରେନିକୋଟ୍ ଭଳିଆ ଏମିତି କଣ ବନ୍ଦ କର।
ଜିନିଷ ଦେଖିଲେ ବହୁତ ଷ୍ଟ୍ରଙ୍ଗ ଅଛି, କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଦେଖୁଛି ବର୍ତ୍ତମାନ, ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ କ୍ୱାଲିଟି ଆଉ ପାଣି ବି ପୁରା ରେନିକୋଟ୍ ଭଳିଆ ଅଛି। କିନ୍ତୁ ପୁରାପୁରି ଯେତେବେଳେ ପୁରାପୁରି ତାକୁ ଫିକ୍ସ କରାଯିବ, ସେତେବେଳେ ଜଣାପଡ଼ିବ ଏଟା କ'ଣ କେମିତି ତାର ସିଷ୍ଟମଟା ରହୁଛି, ମାନେ କ୍ୱାଲିଟିଟା କ'ଣ। ଆଉ ଫିକ୍ସ ନ କଲା ପୂର୍ବରୁ ତ ଜାଣିପାରିବାନି। କିନ୍ତୁ ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ତାକୁ ଫିକ୍ସ କରିବା। ଆଉ କ'ଣ ତାର କେମିତି ତାର ଫିକ୍ସ କରିବା ସିଷ୍ଟମଟା କେମିତି, ଆପଣଙ୍କୁ ଆମେ ବି ନେକ୍ସଟ ଆମେ ଯେତେବେଳେ ଫିକ୍ସ କରିବୁ ସେତେବେଳେ ଦେଖେଇବୁ। ଆସନ୍ତୁ ଯିବା ତାକୁ। ଏଇଠି ତ ଘର ଭିତରେ ତ ଟ୍ରାଏ କରୁଛୁ ଫିକ୍ସ କରିବା ପାଇଁ। ଯଦି ଫିକ୍ସ ହେଇଗଲା ତାହେଲେ ଆପଣଙ୍କୁ ଦେଖେଇବୁ, ଆଉ ନହେଲେ ବାହାରେ ଫିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ତାର ଷ୍ଟିକ୍ ଗୁଡ଼ାକ ଏଇଠି ଅଛି। ତାର ଷ୍ଟିକ୍ ଗୁଡ଼ାକ କେମିତି କ'ଣ ଖୋଲା ହବ, ସେଇଟା ଆପଣଙ୍କୁ ଆମେ ଦେଖେଇବୁ। ଷ୍ଟିକ୍ ଗୁଡ଼ାକ କେମିତି ଖୋଲା ହେଉଛି, ଆସନ୍ତୁ ଦେଖିବା। କିନ୍ତୁ ଧର ତମେ ଗୋଟେ ଷ୍ଟିକ୍ ଖୋଲ, ମୁଁ ଗୋଟେ ଷ୍ଟିକ୍ ଖୋଲୁଛି। ତାର ଏମିତି ଫୋଲ୍ଡେବୁଲ ସିଷ୍ଟମ ଅଛି। ତାକୁ ଆରାମସେ ଏମିତି ସିଧା କରିଦେଲେ ସେ ରବର ଭିତରେ ଅଛି, ଦେନ୍ ରବରରେ ଫିକ୍ସ ହେଇଯିବ। ବାସ୍, ଫିକ୍ସ ହେଇଗଲା, କିଛି ହାତ ମାରିବାକୁ ପଡ଼ିବନି। ବାସ୍, ସେମିତି ଖୋଲିକିନା ଫିକ୍ସ। ଦେନ୍ ଏଇଟା ଷ୍ଟିକ୍ ହେଇଗଲା। ଆମେ ଟିକେ ଭିଡ଼ିଓଟାକୁ ଟିକେ ମାନେ ଲମ୍ବା ନ ହେବା ପାଇଁ ଆମେ ତଳେ ତାକୁ ଫିକ୍ସ କରି ପକେଇ ଦେଇଛୁ ତା ସିଷ୍ଟମଟାକୁ। ଦେଖନ୍ତୁ ଏଠି ତାକୁ ଏମିତି ଆରାମସେ ପୁରାପୁରି ତ ଆମେ ଆପଣ ତଳେ ପକେଇଦେବେ। ତଳେ ପକେଇ ସାରିଲା ପରେ ତାର ଗୋଟେ ସିଷ୍ଟମ ଅଛି ଏଠି ଦେଖନ୍ତୁ।
ଏଇ ସିଷ୍ଟମଟା ଆମର ସବୁ ଚାରିକରେ ଏମିତିଆ ଗୋଟେ ଥିବ। ୟା ଭିତରେ ଏଇ ଷ୍ଟିକ୍ଟାକୁ ଆଗ ଫାଷ୍ଟ ପୁରେଇବେ।
ପୁରା।
ତାପରେ ସେପଟଟା ପୁରା, ସେପଟଟା ପୁରା, ତା କର୍ଣ୍ଣର ପଏଣ୍ଟଟା ପୁରା, ସେଇଟା।
ଏଠି ଗୋଟେ ଏଣ୍ଡରେ ଗୋଟେ ତାଙ୍କର ହୁକ୍ ଗୋଟେ ଅଛି, ସେ ହୁକ୍ରେ ଏଟାକୁ କ୍ଲିପ୍ କରିଦେବ, ବାସ୍। ଦେନ୍ ଏଟା ଗୋଟେ ପଟ ସିଷ୍ଟମ ହେଇଗଲା। ମୋଡ଼ ମୋଡ଼।
ଆଉ ଟିକେ ଦରକାର।
ହୁଁ, ନିଅ, ଆରାମସେ ହବ।
ରେଡି।
ସେକେଣ୍ଡ ଷ୍ଟିକ୍ଟାକୁ ପୁରେଇବା।
ଏଠୁ। ସିଧା ରଖିଦେବା।
ରହ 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 ରହ।
ସେପଟଟା ପଶିବାକୁ
ସେଟା ପୁରେଇଲ ମତେ। ରୁହ, ମୁଁ ଏପଟେ ଦଉଛି, ତମେ ପୁରେଇବ ସେପଟେ।
ଆଉ ଟିକେ ଦିଅ। ହଁ, ଆଉ ଟିକେ ରବ। ତାପରେ ଆଜ୍ଞା ଏଠି ରହୁଛି ଗୋଟେ ଫିତା, ଏଟାକୁ ମିଶେଇକି ବାନ୍ଧିଦେବେ।
ଆମର ଓଭରାଲି ଦେଖନ୍ତୁ, ତାର ଏଠି ଗୋଟେ ଦେଇଛି
ସେପଟକୁ ବୁଲେଇ ଦିଅ, ସେପଟକୁ।
ଏଣ୍ଟ୍ରି।
କ୍ୟାମେରା।
ଦେଖନ୍ତୁ, ତାର ଗୋଟେ ଏଣ୍ଟ୍ରି ପଏଣ୍ଟ ଦେଇଛି ଏଠି। ଆଉ ଏଣ୍ଟ୍ରି ପଏଣ୍ଟରେ ଆପଣ ତାଙ୍କର ଇଏ ବି ଦେଇଛି, ତ ଡବଲ ଫ୍ରି ଦେଇଛି। ଆପଣ ପବନ ଯିବା ପାଇଁ ଆଉ ମଶା ମାଛି କିଛି ନ ହେବା ପାଇଁ ଗୋଟେ ତାର ଜିପ୍ ସିଷ୍ଟମ ଅଛି।
ଲାଇଟିଂ ରହିବ।
ଲାଇଟିଂ ରହିବ, ଦେନ୍ ମଶା ମାଛି ଯାଇପାରିବ, ଗୋଟେ ସିଷ୍ଟମ ଅଛି। ଆପଣ ରାତିରେ ଯଦି ବାଇଚାନ୍ସ ନାଇଟ୍ ଆଉଟ୍ କଲେ, ରାତିରେ ଶୋଇଲା ବେଳେ ବି ଆପଣ ଟୋଟାଲ ଫୁଲ୍ କଭର ବି କରିପାରିବେ।
ଦେଖନ୍ତୁ ଆଗକୁ।
ଆମର ଫୋର୍ ମ୍ୟାନ୍ ଆରାମସେ ଚାରି ଜଣ ଶୋଇବେ, ଚାରି ଜଣ ଶୋଇବେ।
କ୍ୟାମେରାଟା ଧର, ଭିତରକୁ ଟିକେ ବସିକି ଦେଖେ।
ଚାରି ଜଣ ଶୋଇବେ ହେଲା। ଦେନ୍ ଆପଣ ଟୋଟାଲ ଆମେ ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ କେମିତି କ'ଣ ଦେଖାଯାଉଛି। ଏପଟେ ବୁଲେଇକି ଦେଖେଇବୁ, ଭିତରେ ପଶିକି ଦେଖେଇବୁ। ଆସନ୍ତୁ ଯିବା, ଭିତରେ ପଶିବା, ଦେନ୍ କେମିତି କ'ଣ ଶୋଇବା ତା ବିଷୟରେ ଜାଣିବା।
ଶୋଇବି ତ।
ଦେଖନ୍ତୁ, ଆମର ବର୍ତ୍ତମାନ ଘରେ ଏଇଟା ପକେଇଛୁ, ଟିକେ ଜାଗା କଞ୍ଜେଷ୍ଟେଡ୍ ଅଛି, କିନ୍ତୁ ବହୁତ ବଢ଼ିଆ ସେ ପଡ଼ିଛି। ଆଉ ଦେଖନ୍ତୁ ତାର ବଢ଼ିଆ ତାର ଓଭରଲୁକ୍ ଲୁକ୍ଟା କ'ଣ, ମୁଁ ଆପଣଙ୍କୁ ଉପରୁ ବି ଦେଖାଉଛି ଭ୍ୟୁ କରିକି ଚାରିପଟ ଯାକ। ଦେଖନ୍ତୁ, ଓଭରଲୁକ୍ ଲୁକ୍ଟା ଏମିତି ଆସେ। ଆପଣ ଚାରି ଜଣ ଆରାମସେ ଭିତରେ ଗୋଟେ ନାଇଟ୍ ଆପଣ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଏଭଳିଆ ଅଛି।
ଏବେ ମୁଁ ପଶିବି।
ଆ ଉପରେ ଗୋଟେ ଅଛି, ଗୋଟେ ରେନି କଭର ଅଛି, ସେଇଟା ଅବଶ୍ୟ ଆମକୁ ଦେଇନାହାନ୍ତି, ଆମେ ଏଇଟା ବୋଧେ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼େ। ଯେନ୍ ଯଦି ଅଧିକ କିଛି ଏକ୍ସଟ୍ରା ଶୀତ ଭିତରେ ତା ଉପରେ ଆମେ ଢାଙ୍କି ପାରିବା, ପୁରା ଟୋଟାଲ କଭର ହେଇପାରିବ। ମିତୁ, ତମେ ଟିକେ ଭିତରେ ପଶ, ଦେନ୍ ଟ୍ରାଏ କର କେମିତି କ'ଣ ତାକୁ ଭିତରେ ପଶୁଛ, କ'ଣ କେମିତି ସ୍ପେସେସ୍ ଅଛି ଭିତରେ।
ବଢିଆ ଲାଗୁଛି। ଲମ୍ବା ହେଇକି ଶୋଇବା ଆରାମରେ ଆଉ। ରେଡି। ଓ ସୋ ହଟ୍।
କ'ଣ କେମିତି ଫିଲ୍ ହେଉଛି କହ ଭିତରେ?
ବଢିଆ ଲାଗୁଛି।
ରାତିରେ ରାତିରେ ଗରମ ତ ହବ ଅଫକୋର୍ସ, ଆମେ ବାହାରେ ରହିଲେ ଆମକୁ ଶୀତ କରିବ, ଠିକ୍ ଲାଗିବ।
ଗରମ ହଉଛି।
ରାତିରେ ରହିବା ପାଇଁ ଠିକ୍ ଅଛି ତ, କିଛି ପ୍ରୋବ୍ଲେମ୍ ନାହିଁ ତ?
ବଢିଆ ଅଛି ବା, ଆରାମରେ। ଚାରି ଜଣ ପାଇଁ ନୁହେଁ, ତିନି ଜଣ କମ୍ଫର୍ଟ। ଏକ, ଦୁଇ, ତିନି କମ୍ଫର୍ଟରେ ଶୋଇବେ, ଚାରି ଜଣ ନୁହେଁ, ଚାରି ଜଣ।
ଯଦି ଏମିତି ଶୋଇବା ତାହେଲେ ହେଇପାରିବନି?
ନା, ଏମିତି ଜାଗା ହବନି।
ଦେଖି ଟିକେ ଏମିତି ଟ୍ରାଏ କଲେ ଶୋଇବା।
ଏମିତି ହବନି ବା।
ଟ୍ରାଏ ତ କରନ୍ତୁ, କର ଟିକେ ଦେଖିବା।
ଲେନ୍ଥ କମ ଅଛି, ଟ୍ରାଏ କୁଆଡେ କରିବି?
ଟିକେ ଦେଖିବା ତ, ମାନେ ଆଟଲିଷ୍ଟ ଆମ ଫ୍ରେଣ୍ଡସ୍ ମାନେ ଜାଣିପାରିବେ କି ନାହିଁ ଶୋଇପାରିବେ।
ଏମିତି ବସିବା ପାଇଁ ଜାଗା କେବଳ।
ହଁ, ଏମିତି ହେଇପାରିବନି।
ଶୋଇଲେ ପୁରା ଲମ୍ବା ସବୁ ଠିକ ଠାକ ରହୁଛି, ଏମିତି ପୁରା ସବୁ ଠିକ।
ନା, ଆକ୍ଚୁଆଲି ଯୋଉଟା ଦି ଜଣଙ୍କ ପାଇଁ ପରଫେକ୍ଟ ମତେ ଲାଗୁଛି।
ନା, ତିନି ଜଣ।
ତିନି ଜଣ ହେଇପାରିବେ ନାଇଁ କି?
ତିନି ଜଣ ହେଇଯିବ।
ତାହେଲେ ଆମେ ରାତିରେ ରହିବା ପାଇଁ ତାହେଲେ ପରଫେକ୍ଟ ଜିନିଷଟା, ତାହେଲେ ନାଇଟ୍ କ୍ୟାମ୍ପିଂ କରିବା ତାହେଲେ ଆମେ।
ବଢିଆ ହେଇଛି।
ଓକେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା କ୍ୟାମ୍ପିଂ ପାଇଁ ଆସିଗଲା। ବହୁତ ବହୁତ ମାନେ ଜିନିଷଟା ବହୁତ ଦିନ ଅପେକ୍ଷା କରିଥିଲୁ, ନାଇଟ୍ କ୍ୟାମ୍ପ କରିବୁ ବି। ନେକ୍ସଟ ଆପଣ କ୍ୟାମ୍ପ ଦେଖିବେ, ନାଇଟ୍ ଭ୍ୟୁ ବି ଦେଖିବେ, ଆଉ ନାଇଟ୍ କ୍ୟାମ୍ପର ବି ଜିନିଷ ଦେଖିବେ।
ଶୋଉଛି, good night.
Okay, good night, good night.
Good night. Chain ଦେଇ ଦିଅନ୍ତୁ।
ଆପଣ ତ ଭିତରୁ ଦେଇପାରିବ ଚେନ୍, ଭିତରୁ ବି ଚେନ୍ ଦେଇପାରିବ।
ଭିତରେ ଚେନ୍ ଅଛି।
ହଁ, ଠିକ୍ ଅଛି, ବାଏ।